ଓଡ଼ିଶା ପାଇଁ ଜୁନ ମାସଟି ହିଁ ନିର୍ଣ୍ଣାୟକ ମାସ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ଣ୍ଣାୟକ ଶବ୍ଦଟି ସେ ବାରମ୍ବାର ବ୍ୟବହାର କରିଛନ୍ତି। ଏଇ କହିବା ପଛରେ ରହିଛି ଦୁଇଟି ମୁଖ୍ୟ କାରଣ। ଆପଣମାନେ ଜାଣିଛନ୍ତି, ଗତ କିଛି ସପ୍ତାହରେ ୫ ଲକ୍ଷରୁ ଊର୍ଦ୍ଧ୍ୱ ପ୍ରବାସୀ ଭାଇ ଭଉଣୀମାନେ ଫେରିଛନ୍ତି। ଏମାନଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି କି ନାହିଁ ତା ଆଉ 15ଟି ଦିନ ମାଧ୍ୟମରେ ଆମେ ସମସ୍ତେ ଜାଣିଯିବା ଏବଂ ସେଇ ଘାଟିଟି ନେଇଗଲେ ସମସ୍ତଙ୍କର ଉପରେ ବିପଦ ଅପେକ୍ଷାକୃତ ଭାବରେ କମିଯିବ। ଆଉ ଦ୍ୱିତୀୟ କଥାଟି ହେଲା ମୌସୁମୀ। ଅଳ୍ପ ଦିନ ଭିତରେ ମୌସୁମୀ ଆସିଯିବ। ଲଗାତାର ବର୍ଷାରେ ସମସ୍ତଙ୍କ ପାଇଁ ଥଣ୍ଡା ଜ୍ୱରର ସମ୍ଭାବନା ରହିବ। ବାଦଲ ବର୍ଷାରେ ପାଣି କାଦୁଅରେ ବୁଲିଲେ ମାସ୍କ ହେଉ ବା ସାମାଜିକ ଦୂରତ୍ୱ, ସବୁ ସାବଧାନତା ପାଣିରେ ଧୋଇଯିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାରମ୍ବାର, ଜୁନ ମାସକୁ ଆମକୁ ବହୁତ ବହୁତ ହି ଗମ୍ଭୀରତାର ସହିତ ଗ୍ରହଣ କରିବାକୁ ପଡ଼ିବ।